ସତରେ କଣ ସାବତ ମା ବୋଲି ଛୁଆକୁ ଫୋପାଡ଼ି ଦେଲା, ନା କେହି ଦୁର୍ବୃତ୍ତ ମା କୋଳରୁ ଛୁଆକୁ ଚୋରି କରୁଥିଲା? ସମସ୍ତେ କହୁଛନ୍ତି ପ୍ରଥମ ସ୍ତ୍ରୀ ଫିଙ୍ଗିଦେଲା ଦ୍ୱିତୀୟ ସ୍ତ୍ରୀର ଛୁଆ, କିନ୍ତୁ ସତ କଣ କହିବ ହସ୍ପିଟାଲର ସିସିଟିଭି। ସାବତ ମା ସାଜିଲା ପିଶାଚୀ, ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀର ନବଜାତ ଶିଶୁପୁତ୍ରକୁ ଫୋପାଡ଼ି ଦେଲା। କିଛି ଏମିତି ଚର୍ଚ୍ଚା ଏବେ କଟକ ବଡ଼ ଡାକ୍ତରଖାନାରେ ହେଉଛି। ପୁଣି ଆଉ କିଏ କହୁଛି ଛୁଆଟିକୁ କିଏ 3 ମହଲାରୁ ତଳକୁ ଫିଙ୍ଗିଦେଇଛି, କିନ୍ତୁ ଛୁଆଟି ସୁସ୍ଥ ଅଛି। ଡଷ୍ଟବିନ୍ ପାଖରୁ ପିଲାଟିକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। ଏ ଘଟଣା କଟକ ବଡ଼ ଡାକ୍ତରଖାନାର। ନବଜାତ ଶିଶୁପୁତ୍ରଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ମାନସ ଜେନାଙ୍କର। ମାନସଙ୍କ ଦ୍ୱିତୀୟ ପତ୍ନୀ ବୁଧବାର ସକାଳେ ଏସ୍ସିବିର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଡାକ୍ତରଖାନାରେ ମାନସଙ୍କ ପ୍ରଥମ ସ୍ତ୍ରୀ ରହି ତାଙ୍କର ଦେଖାଶୁଣା କରୁଥିଲେ। ମାନସ ମଧ୍ୟ ଉପସ୍ଥିତ ରହୁଥିଲେ। ବୁଧବାର ରାତିରେ ମାନସଙ୍କ ଦ୍ୱିତୀୟ ପତ୍ନୀ ତାଙ୍କ ପୁଅ ସହ ମେଡିକାଲ ବେଡ୍ରେ ଶୋଇଥିଲେ। ରାତିରେ ହଠାତ୍ ନିଦ ଭାଙ୍ଗିଲା ବେଳକୁ ପୁଅ ତାଙ୍କ ପାଖରେ ନଥିଲା। ଏନେଇ ସେ ମାନସଙ୍କୁ ଜଣାଇଥିଲେ। ମାନସ ଓ ଦୁଇ ପତ୍ନୀ ପିଲାଟିକୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ତଳ ମହଲାର ଏକ ଡଷ୍ଟବିନ୍ ନିକଟରେ ଶିଶୁଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ମାନସ ସେଠାରେ ପହଞ୍ଚି ଶିଶୁଟି ତାଙ୍କର ବୋଲି ଚିହ୍ନଟ କରିଥିଲେ।
ମୋର ତ ସାର୍ ସନ୍ଦେହ ସେମିତି କି କାହାରି ଉପରେ ଆସୁନି।
ଆଉ ପିଲାଙ୍କ ମନକୁ ପଳେଇଲା।
ସାର୍, ସନ୍ଦେହ କହିନା ମୁଁ କ'ଣ କହିବି? ମୁଁ ସାର୍ ତଳେ ଥିଲି। ମୋର ଡାଉଟ୍ ଆସୁଛି ଯେ ସିକ୍ୟୁରିଟି ଭାଇମାନେ ଥିଲେ ନା, ସିକ୍ୟୁରିଟି ଭାଇମାନେ ଥିଲେ, ତାପରେ ଆମର ସିସି କ୍ୟାମେରା ଲାଗିଛି, ତାପରେ ଏରକମ କାମ କିଏ କରିଥିବ କେମିତି କହିବି? ନାଇଁ, ସେମାନଙ୍କର ସାର୍ ମିଳାମିଶା ଭଲ ମନ୍ଦ ସବୁ କିଛି, ସେମାନେ ଏକ ହେଇକି ଥିଲେ ସାର୍। ଆଉ ସେମାନଙ୍କର କିଛି ବିବାଦ ଫିବାଦ କିଛି ନଥିଲା, କିଛି ଝଗଡ଼ା ଝାଣ୍ଟି ନାହିଁ। ସେମାନେ ମିଳାମିଶା କରିକି ଦି ଭଉଣୀ ଭଳିଆ ଚଳନ୍ତି ସାର୍। ମୁଁ ତ ଡାଉଟ୍ ଏମିତିକି କାହାରି ଉପରେ କରିପାରୁନି।
ଚୋରି ଫୋରି କିଏ କରୁଥିଲା କି?
ଆଜ୍ଞା, ମୋର ସେଇଟା ସନ୍ଦେହ ହେଉଛି ଯେ ଚୋରି ଫୋରି କିଏ କରିକି ନେଉଥିଲା, କିନ୍ତୁ CCTV ଲାଗିଛି, ସେ ନ ନେଇ ପାରିବାରୁ ସେ ଏଇରକମ କାର୍ଯ୍ୟ କରିଛି।
କଣ ସନ୍ଦେହ ହଉଛି?
ଶିଶୁଟିକୁ ଉଦ୍ଧାର କରାଯାଇ ଏସ୍ଏନ୍ୟୁରେ ଭର୍ତ୍ତି କରାଯାଇଛି। ଏ ଘଟଣା ସମ୍ପର୍କରେ ମେଡିକାଲ ପକ୍ଷରୁ ଥାନାରେ ଅଭିଯୋଗ ବି କରାଯାଇଥିଲା। ପୁଲିସ ମାନସଙ୍କ ସହ ତାଙ୍କର ଦୁଇ ପତ୍ନୀଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ତେବେ ସିସିଟିଭି ଯାଞ୍ଚ ପରେ ହିଁ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।